ଉତ୍ତର ଠିକ୍ ଦେଇଦେବି। କ'ଣ କହିଲି? କିନ୍ତୁ ମୁଁ ହେଉଛି ଗୁରୁଙ୍କ ଚାକର। ଗୁରୁ କିନ୍ତୁ ମୋର ଭଲ, ମୁଁ କିନ୍ତୁ ତାଙ୍କ ଚାକର। କହିଲା, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଆମର ଭାଗବତରେ ବି ଆହୁରି କୋଉଠି କହନ୍ତି, ନମାମି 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 ଗୁରୁଦେବ ସ୍ୱାମୀ, ସକଳ ତୀର୍ଥ ତୋ ଚରଣେ, ବଦ୍ରିକା ଯିବି କି କାରଣ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜନାରୀ, ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ରହୁ ନିରନ୍ତରେ, ମନ ମୋ ନିରନ୍ତରେ ରହୁ, ହା କୃଷ୍ଣ ବୋଲି ଯିବ ଯାଉ, ହା କୃଷ୍ଣ ବୋଲି ଯାଉ ଯିବ, ମୋତେ ଉଦ୍ଧାର ବାସୁଦେବ। ଗୁରୁ ବଚନ ଶିରେ ଧରି ଚାଲଇ ମୋ କର୍ମ କରି। ମୋର ହେଉଛି ଗୁରୁ ବଚନ। ମୁଁ ଗୁରୁଙ୍କ ବଚନ ଶୁଣ। ଏଠି କିଛି ନଥିଲା, ଟୋଟାଲି କିଛି ନଥିଲା, ଚାନ୍ଦିନୀଟା ଥିଲା। ଏ ଚାନ୍ଦିନୀ ଉପରେ ବାବା ବସି ମୋତେ ଡକେଇଲେ। ମୁଁ କିନ୍ତୁ କାକଟପୁରରୁ ସାଇକେଲ ଧରିକିରି ଆସି ଏଠି ପହଞ୍ଚିଲି 3:30ରେ ରାତିରେ। କିନ୍ତୁ ବାଟ ଦେଖିନି, ଘାଟ ଦେଖିନି। କିନ୍ତୁ ମୁଁ ଆସିଲା ବେଳେ ସାଇକେଲରେ ମୋର ବାବା ବସିଛନ୍ତି, ବାଟ ଦେଖିନି। ସିଏ କିନ୍ତୁ ଆଣିକିରି ଜାଗାରେ ରଖିଲେ। ମନ ତାଙ୍କ ସ୍ପିଡ଼ଟା ମୋ ପାଖକୁ ଗଲା, କିନ୍ତୁ ସିଏ କିନ୍ତୁ ଘରେ ଶୋଇଛନ୍ତି। କ'ଣ କହିଲି? ସିଏ କିନ୍ତୁ ଘରେ ଶୋଇଛନ୍ତି, କିନ୍ତୁ ସ୍ପିଡ଼ ମୋତେ ଦେଖୁଛି, ବାବା ଆସୁଛନ୍ତି ମୋ ପାଖରେ। ସେଠୁ ଆସିକିରି ଏଠି ମଠ ତିଆରି, ବାପା ଏଇଠି ମଠ ତିଆରି କରିବା। ଏଠି ମଠ ତିଆରି କଲୁ। ଗୋଟେ ବର୍ଷ ପରେ ସେଠୁ ନିଜେ ନିଜେ ଏଇଠି ନିଜେ ନିଜେ ଆମେ ଏଠି ଯଜ୍ଞ ଆରମ୍ଭ କଲୁ। ବାବାଙ୍କର ମୋର ଗୋଟିଏ ବ୍ରାହ୍ମଣ ଗୋଟେ ଯଜ୍ଞ କଲୁ ଚାନ୍ଦିନୀ ଉପରେ। ଏ ଚାନ୍ଦିନୀ ଉପରେ ଯଜ୍ଞ କଲୁ, ରାତିରେ ଆମେ ପ୍ରଥମ ରାତିରେ ଆମେ ଶୋଇଦେଲୁ। ଜାଡ଼ କାହିଁରେ କ'ଣ, ମାଘ ମାସରେ ପଡ଼ିଥିଲା ମେଳା ଯଜ୍ଞଟା, କିନ୍ତୁ ଜାଡ଼ କାହିଁରେ କ'ଣ, କିନ୍ତୁ ଗୋଟିଏ ସପରେ ବାବାଙ୍କର ମୋର ଶୋଇଦେଲୁ। କିନ୍ତୁ ସେ ଗଛ ଦିହ ସିଏ ଦିହରୁ କ'ଣ କହିଲେ, ଯୁଗଳ ମୂର୍ତ୍ତି ହେଇକିରି ବାହାରିଲେ। ବାପା ଆଉ ଏଇଠି ଶୋଇବା ଦେଖେଇଦେଲା, ଆମେ ପଳେଇଲୁ ଘରକୁ, ଶୋଇଲୁ। ସେଇଦିନଠୁ ବିଶ୍ୱ ଶାନ୍ତି ମହାଯଜ୍ଞ ଏଠି ଆରମ୍ଭ ଚାଲିଛି ଚାଲିଛି। 12 ପୁରୀ ପୁଣି ଚାଲିଲାଣି। କ'ଣ କଲି, 12 ବର୍ଷ ପୁରିଗଲା। 12 ବର୍ଷ ପରେ ପୁଣି ଚାଲିଛି। ଅବିକା ହେଲା କେତେ? 24। 12 24 କେତେ ହେଲା ଦେଖ, ହିସାବ କରିବ କେତେ ଗଲା। ଆରେ 24 ହେଲା, 24 ହେଲା, 12 ପୁଣି ହେଇଗଲା। 12 ଆଉ 12 କେତେ ହେଲା? କିନ୍ତୁ ଚାଲିଛି। କିନ୍ତୁ ଗୁରୁ ମୋର ପ୍ରକୃତ ମୁଁ ଯେତିକି ଜାଣିଛି, କିନ୍ତୁ କାହା କଥା କାହା ପାଇଁ କ'ଣ ହେବ ମୁଁ କହିପାରିବିନି। ମୋ ପାଇଁ ଗୁରୁ ବହୁତ ସୁନ୍ଦର। ଆଉ ଗୁରୁଙ୍କ କଥା, ପ୍ରଭୁ ଗୁରୁଙ୍କ କଥା କହିଲେ ସରିବନି। କ'ଣ କହିଲି?
ଆଜ୍ଞା।
ମୁଁ ତାର ଅନୁବାଦ ଯେତିକି କରିଛି, ମୁଁ ଯେତିକି କରିଛି, ଏ ଶୁଣ, ଯେତିକି କରିଛି, ଯେତିକି ଜାଣିଛି, କିନ୍ତୁ ମୁଁ କୌଣସି ମଠ କାଠ ଭଲ ମନ୍ଦ କାହା କେଉଁ ଜାଗାକୁ ମୁଁ ଯାଇନି।
ନିହାତି।
କ'ଣ କହିଲି? ସକଳ ତୀର୍ଥ ତ ଚରଣେ, ବଦ୍ରିକା ଯିବି। କିନ୍ତୁ ଭଗବାନ କହିଥିଲେ ଯେମିତି ଉଦ୍ଧବକୁ, ଉଦ୍ଧବ ସେ ପ୍ରଶ୍ନ କରିଥିଲା ଉଦ୍ଧବକୁ, କିନ୍ତୁ ଉଦ୍ଧବକୁ ଦେଲେ ସେ ନେଇକିରି ସିଏ। ଯେତେବେଳେ ଆମେ ଯାଇଥିଲୁ, ଯେତେବେଳେ ଗୋଟେ ଯାଉଥିଲୁ ଆମେ କଟକ, କଟକ ଯାଉଥିଲୁ, ଇଚ୍ଛାପୁର ଦେଖିଦେଲୁ ମୂର୍ତ୍ତିକି। ବାବା କହିଲେ, ବାପା ଆସିଲେ ଗୋଟେ ଦେଖିବା ଗୋଟେ ମୂର୍ତ୍ତିଟେ। ମୁଁ ସେଠି ଗଲି, ମୋର ସେ ମୂର୍ତ୍ତି ଫୂର୍ତ୍ତି କିଛି ଦରକାର ନାହିଁ। କ'ଣ କହିଲି?
ଦରକାର।
ନାଇଁ, ମୋର ସେ ସବୁ ଦରକାର ନାହିଁ। ମୋର ତ ମୋ ପାଖରେ ଅଛି, ମୁଁ କାହିଁକି ଯିବି ଦରାଣ୍ଡିଆ ପାଇଁ? କିନ୍ତୁ ବାବାଙ୍କର କ'ଣ ଟିକେ ଦରକାର ହେଲା। କାହିଁକି ନା ଭକ୍ତମାନଙ୍କୁ କିଛି ଶିଖେଇବା ପାଇଁ, ମାନେ ବିଶ୍ୱାସ କରିବା ପାଇଁ ସିଏ ଥୋଇଲେ। ମୁଁ ଦିନେ ପଚାରିଦେଲି, ମୁଁ କହିଲି, ଆଜ୍ଞା ଇଏ ମୂର୍ତ୍ତିଟା ଥୁଆ ହେଲା, କାମ କ'ଣ? ଗୁରୁ ମୋତେ କହିଲେ, ହେ ଟୋକା, ଗୁରୁ କହିଲେ ଯେ ଏ ମୂର୍ତ୍ତିର କାରଣ ହେଉଛି। ମୁଁ କହିଲି, ତ ମୂର୍ତ୍ତିଙ୍କର କଥା କହିବାର କାପାସିଟି ନାହିଁ, ମୂର୍ତ୍ତି ତ କୌଣସି କିଛି କାହିଁ କାମ କରୁନାହାନ୍ତି, ତୁମେ ତ ସବୁ କରୁଛ, ଏ ପୋଥି ତ ତମେ ଲେଖିଲ, କିନ୍ତୁ ତା ପାଖକୁ କାହିଁ ପଠାଉଛ? ନା ତା କାରଣ ଏ କଳିଯୁଗ, ଏ କଳିଯୁଗରେ ଲୋକମାନେ ବିଶ୍ୱାସ କରନ୍ତି ଏଇଆକୁ, ଇଏ ବିଶ୍ୱାସର ଠାକୁର। କିନ୍ତୁ ମଣିଷକୁ ଇଏ ସାଧୁ ଆମେ କ'ଣ କରୁଛେ, ସିଏ ଆମକୁ ଚିହ୍ନି ନାହାନ୍ତି। ନ ଚିହ୍ନିଥିବାରୁ ତେଣୁ ତାଙ୍କ ପାଇଁ ଆମେ ବସେଇଛେ, ତାଙ୍କ ଦ୍ୱାରା ହିଁ ଆମେ ଏବାରେ କର୍ମ କର। ତାଙ୍କର ଲେଖା ସେ ଲେଖିଛନ୍ତି, ନିଜେ ଲେଖିଛନ୍ତି, ନିଜେ ଲେଖିଛନ୍ତି। ସିଏ ଗୋଟେ ମୁଁ ଏକାକ୍ଷର ମେଳା କରୁଥିଲି। ଏକାକ୍ଷର ମେଳା କରିବା ଭିତରେ ସେଠି ଝାମେଲା ହେଇଗଲା। କ'ଣ କହିଲି? ଝାମେଲା ହେବା ଭିତରେ ମୋତେ ସେ କହିଲେ, ବାପା, ଏକାକ୍ଷର ମେଳାଟା ଆମେ ଏଇଠି କରିବାନି, ସିଏ ସେଠି କରୁଛନ୍ତି, ଆମେ ଏଇଠି କରିବା। କିନ୍ତୁ ଏକା ହେଉଛି ଅଚ୍ୟୁତ ମହାପ୍ରଭୁଙ୍କର ଜିନିଷଟା ହେଲା ଅଚ୍ୟୁତ ମହାପ୍ରଭୁଙ୍କର ଏକା ଅକ୍ଷର ଯନ୍ତ୍ରଟା। କିନ୍ତୁ ଆମେ ଯଦି ସେ ମେଳାଟାକୁ କରିବା, କିନ୍ତୁ ଭଗବାନ ଅଚ୍ୟୁତ ମହାପ୍ରଭୁ ଅଶାନ୍ତି ସୃଷ୍ଟି କରିବେ। ପ୍ରଭୁ ଅଶାନ୍ତି ସୃଷ୍ଟି କରିଦେବେ। କିନ୍ତୁ ଆମେ ତା କରିବାନି। ମୁଁ ଗୋଟିଏ ଜଗନ୍ନାଥ ମେଳା ତିଆରି କରି ତୁମ ପାଇଁ ସ୍ୱତନ୍ତ୍ର କରିଦେବି। ଆଉ କ'ଣ କରୁଛି? ସେ ସବୁ ତାଙ୍କର ଲେଖିଲେ, ଲେଖିକିରି ଆମେ ତ ଗଲା ବୁଲେଇ ଚାଲିଛୁ। ଆଉ ଜଗନ୍ନାଥ ମେଳା, ଜଗନ୍ନାଥ ମୁଁ କିନ୍ତୁ ଜଗନ୍ନାଥ ମେଳା ହୁଏ ମୁଁ ଜାଣିଛି, ମୁଁ କରୁଛି, କିନ୍ତୁ ମୁଁ ମୋ ଗୁରୁଙ୍କ ମେଳା ବୋଲି ଭାବେ, କାରଣ ମୁଁ ଗୁରୁଙ୍କୁ ଭଲ ପାଏ, ମୁଁ କାହାକୁ ଭଲ ପାଏ?
ନାଲି ବାବା ଆଉ ଧୁନ୍ଦ ବାବା ଇଏ କ'ଣ ପ୍ରଭେଦ କ'ଣ?
ଧୁନ୍ଦ ବାବା କହିଲେ ଗୁରୁଙ୍କ ରାସ୍ତା। ଗୁରୁ ଦେଇଥିଲେ ଧୁନ୍ଦରାମ ମହାରାଜ, ଧୁନ୍ଦ ବୋଲି ଦେଇଥିଲେ, ତାକୁ ଆମେ ଧୁନ୍ଦରାମ ମହାରାଜ କଲୁ। କାରଣ ସେତେବେଳେ ସେ ଶିଷ୍ୟ ଥିଲା, ସେ ଶିଷ୍ୟ ଥିଲେ ଗୁରୁଙ୍କ ପାଖରେ। ଧୁନ୍ଦ ବୋଲି ଡାକିଲେ ସେ ଶୁଣିବ। କ'ଣ କହିଲି? ଧୁନ୍ଦ ବୋଲି କହିଲେ ସେ ଶୁଣିଦେଲା। କିନ୍ତୁ ଆମେ ତାକୁ ଯେତେବେଳେ ଦେଖିଲୁ ଇଏ ଆମ ପାଖରେ ବଡ଼ ହେଇଗଲା, ଆମେ ତାକୁ ଧୁନ୍ଦରାମ ମହାରାଜ କଲୁ। ଆମେ ତାକୁ ଯେତେବେଳେ ଧୁନ୍ଦରାମ ମହାରାଜ କଲୁ, ସିଏ ସେଠୁ ବାଧ୍ୟରେ ଲେଖିଲେ ଧୁନ୍ଦରାମ ମହାରାଜ। କି ଗୁରୁ ତାକୁ ପ୍ରଣାମ ମାନେ ପ୍ରମାଣ ଦେଖେଇଲେ ଯେ ମୁଁ ଗୋଟିଏ ଏଠି ଗୋଟେ ବାବା ଅଛି ଧୁନ୍ଦରାମ ମହାରାଜ ଏଇଠି ଏ ଏରିଆରେ। କିନ୍ତୁ ନାଲି ବାବାଙ୍କ ଅର୍ଥ କ'ଣ ନା, ସମସ୍ତେ ଡାକିଲେ ଏପାରେ ସବୁ, ଆଉ ନାଁ ଧରି ଡାକିଲେନି। ସେ କହିଲେ ଯେ ଗୋଟେ ନାଲି ବାବା ଆସିକିରି ସେ ଅଛି କେଉଁଠି ରତ୍ନକୁଦ ପାଖରେ, ବଡ଼ବିଲ ପାଖରେ ନାଲି ବାବା। ଏ ନାଲି ବାବା ବୋଲି ସମସ୍ତେ ଜାଣନ୍ତି ଏଇଠି ଏରିଆରେ। କିନ୍ତୁ ଆମ କାକଟପୁରେ ସମସ୍ତେ ଧୁନ୍ଦରାମ ମହାରାଜ ବୋଲି ଜାଣନ୍ତି। ତାଙ୍କର ଅନେକ ପ୍ରକାର ନାଁ ବାହାରୁଛି। ଆଉ କ'ଣ, ତା ମା ତାକୁ ଗୋଟେ ଭକ୍ତ ଜଣେ ଆସିଥିଲା, ସିଏ ତାକୁ ଯଶୋଦା ମା ବୋଲି, ତା ନାଁ ଯଶୋଦା ମା ବୋଲି, ଯଶୋଦା ତା ନାଁ, ତା ନାଁ ଟିକି। ତାକୁ ମୁଁ ଆଣିକି ଆସିଥିଲି। ସିଏ ତାର ସନ୍ତାନ ହେଉନଥିଲେ। କ'ଣ କହିଲି? ସନ୍ତାନ ହେଉନଥିଲା। କିନ୍ତୁ ସିଏ କହିଲା ଯେ ସମସ୍ତେ ଆସିଲେ ଏମିତି, ସିଏ କହିଲେ ଆମେ ଯିବା ଟିକେ। ସିଏ ଆସିଲେ ସନ୍ଧ୍ୟାବେଳେ, ସମସ୍ତେ ପଳେଇଲେ ବାରି କରିକିରି, କିନ୍ତୁ ସିଏ ମା ଯାଇ ମୁଣ୍ଡିଆ ମାରିଲା। ଯେତେବେଳେ ମୁଣ୍ଡିଆ ମାରିଛି, ସିଏ ବାବାଙ୍କ ମୁହଁକୁ ପୋଛିଦେଲା ଦାଢ଼ି ଫାଢ଼ି ସହ। କହିଲା, ଆରେ ମୋ କାହ୍ନା। ସିଏ କହିଲା, ଆରେ ତୁ ମୋ ଯଶୋଦା। କ'ଣ କହିଲି? ସିଏ ତାକୁ ପୁଅ କରିଦେଲା। ସିଏ ପୁଅ ହେଲା, ସିଏ ମା ହେଲା। କ'ଣ କହିଲି? ସିଏ ମା ପୁଅ ବୋଲି ତାଙ୍କର ବାଇପା କହିଲେ ନ ସରେ। ତା ମାଆକୁ କେହି କିଛି କହିବେନି, ତା ପୁଅକୁ କେହି କିଛି କହିବେନି। ତା ଝିଅ କ'ଣ ହେଇଯିବ, ଆ ଝିଅ କ'ଣ ହେଇଯିବ। କ'ଣ କହିଲି?
ସେତେବେଳେ କିଛି ଆଶ୍ରମରେ ନଥିଲା, ଆପଣ ଥିଲେ। ଆଜି ଆଶ୍ରମର କିଛି ବି ଉନ୍ନତି ହେଇଛି, ଆପଣ ବି ଅଛନ୍ତି।
ହଁ।
ତାକୁ ନେଇକି ଆପଣ
ସିଏ ଗୋଟିଏ ଜିନିଷ ହେଉଛି କ'ଣ କି, ଇଏ ହେଉଛି ଗୁରୁଙ୍କ ଜିନିଷଟା। ଗୁରୁ ଯାହା ଚାହୁଁନ୍ତି, ସିଏ କହନ୍ତି ଆକୁ କିଣିବେ, ସେ କିଣନ୍ତି। ମୋର କ'ଣ ହେଲା? ମୋର କିନ୍ତୁ ଏ କିଣାର କିଛି ଭାଗ ନାହିଁ ମୋର।
ଗୁରୁ ତ ଗୁରୁ, ସିଏ ତ ସନ୍ନ୍ୟାସୀ, ତ ସେବା କରିବେ। କିଣା କିଣି ଏ ମନୋବୃତ୍ତି କ'ଣ?
ସିଏ ଯେଉଁ କିଣିଲେ କେଉଁଥିପାଇଁ ନୁହଁ, ସିଏ କିନ୍ତୁ ଗୋଟିଏ ଜିନିଷ ହେଉଛି କ'ଣ, ସିଏ ଇଏ ଯେଉଁ ଯାହାକୁ କିଣିଛନ୍ତି ସିଏ କିନ୍ତୁ ତାଙ୍କ ନାଁରେ କରିନାହାନ୍ତି। ସିଏ ଗୋଟେ ବଟ ଗଛ ବୃକ୍ଷ ନାଁରେ ସିଏ ତାକୁ ରେଷ୍ଟି କରି ସେ ମାର୍ପଦାରେ ରହିଛନ୍ତି। ସେ କିନ୍ତୁ ତାକୁ ମାୟାରେ କିଣି ନାହାନ୍ତି କି ଲୋଭରେ କିଣି ନାହାନ୍ତି। ତାଙ୍କର ସ୍ୱତନ୍ତ୍ର ଭକ୍ତ, ମୋ ଭକ୍ତମାନେ ଏଠିକି ଆସିବେ, କିଏ ଝାଡ଼ା ବସିଲା, କିଏ ଏକ କଲା, କି କୌଣସି କିଛି କଲା, କେହି କହିବେ ନାହିଁ ପଦେ। କିନ୍ତୁ ଭକ୍ତଙ୍କ ପାଇଁ କିଛି ଭଲ ଭାବରେ ଅନୁଭୂତି, ତାଙ୍କର ଏ ଦୁନିଆରେ କିଛି ନାହିଁ, କେବଳ ସବୁ ଅଛି।
ସେ ସବୁଟା କ'ଣ?
ସବୁଟା ହେଉଛି ଭକ୍ତ। କ'ଣ କହିଲେ?
ଭକ୍ତି।
ଭକ୍ତ। ଭକ୍ତଙ୍କୁ ସଜାଡ଼ିବା ପାଇଁ ସିଏ କେବଳ ଏଠି ବସିଛନ୍ତି, ତାଙ୍କର କୌଣସି ଲୋଭ ନାହିଁ।
ଇଏ କ'ଣ ଏକୁଟିଆ ଜଣେ ଅଛନ୍ତି ଭକ୍ତମାନଙ୍କୁ ଏ ସମାଜ ବିଶ୍ୱକୁ?
ନାଇଁ, ସିଏ କାହାକୁ ଠିକ ନାହିଁ। ଯାହାରେ ଯିଏ ଆସିଲା, କିନ୍ତୁ ସେମାନଙ୍କୁ ସିଏ ଡାକିକିରି କାହାକୁ କହୁନି ମୋ ପାଖକୁ ଆସ ବୋଲି। ଯିଏ ଆଇଲା କିଛି ଗୋଟେ
କେମିତି ଜଣେ ସନ୍ନ୍ୟାସୀ, ସେ ଜନକଲ୍ୟାଣ ନିମନ୍ତେ ଅଛନ୍ତି।
ହଁ, ଯିଏ ଆସିବ ସେ ବାଟ ପାଉନି, ସେ ଏଠି ଆଇଲେ ବାଟ ନେବ ନିଶ୍ଚିତ। କିଛି ନାହିଁ, କିଛି ବିନା ସ୍ୱାର୍ଥ, କିଛି ପଇସା ନାହିଁ।
ଆପଣ କ'ଣ ଗୁରୁଙ୍କର ପ୍ରଚାର କରୁଛନ୍ତି?
ନାଇଁ, ମୋର ପ୍ରଚାର କିଛି ନାହିଁ, ମୋର କିଛି ପଚାରିବାର ନାହିଁ। କ'ଣ କହିଲି? ମୋର କେବଳ ପଚାରିବା ହେଉଛି ମୋ ଗୁରୁଙ୍କ କଥା। କିନ୍ତୁ ମୁଁ କହିବି ଯିଏ ସତ୍ୟ ସତ୍ୟ ସତ୍ୟ, କିନ୍ତୁ ତା ପାଖରେ କୌଣସି କିଛି ପାଇବ ନାହିଁ ଟୋଟାଲି। କ'ଣ କହିଲି? ତମେ ମାଗିଲ, ତମେ ଯିଏ ଆସି ମାଗୁଛି କହୁଛି ମୋତେ କିଛି ଦିଅ, ଯା ନେଇ ଯା, ସେଥିପାଇଁ କହୁଛି କିଛି ନାହିଁ, ଲୋଭ ନାହିଁ, ମାୟା ନାହିଁ, ତାଙ୍କର ବାପା ନାହିଁ, ମା ନାହିଁ, ନା କିଛି ନାହିଁ, ସଂସାରରେ କିଛି ନାହିଁ, କେବଳ ଭକ୍ତ।
ଆଜ୍ଞା। ଅବିକା କ'ଣ ମାଳିକାକୁ ଗୋଟେ ବେପାର ଚାଲିଛି ବୋଲି କୁହାଯାଇପାରିବ କି?
ସିଏ ମାଳିକା ଫାଳିକା ମୁଁ କିଛି କହିପାରିବିନି। ଗୋଟିଏ ଜିନିଷ ହେଉଛି କ'ଣ ନା, ମାଳିକା ଚାଲୁଛି, ମାଳିକା ଚାଲୁଛି, ଗୁରୁ କହିବେ, କିନ୍ତୁ ଗୁରୁଙ୍କ କଥା ସିଏ। କିନ୍ତୁ ମୋର ପାଠ ନାହିଁ ନା ସାଠ ନାହିଁ ନା କିଛି ନାହିଁ।
ଆପଣ କ'ଣ ଗୁରୁଙ୍କ କତିରୁ କିଛି ଶିକ୍ଷା ଗ୍ରହଣ କରିନାହାନ୍ତି?
କେବଳ ଶିକ୍ଷା କରିଛି, ମୋତେ ମନ୍ତ୍ର ଦେଇଛନ୍ତି, କିନ୍ତୁ ମୋତେ କହିଲେ କହିବି। କ'ଣ କହିବି? କେବଳ ମୋତେ କହିବେ ମୁଁ କହିବି। କହିବେ ଅମୁକ ଜିନିଷ କର, କିନ୍ତୁ ଆମେ କରିବା। କ'ଣ କହିଲି? କିନ୍ତୁ ଗୁରୁ ନ କହିଲେ କିଛି କହିହେବନି ନା କରିହେବନି। ସେ କହିବେ, ଏବେ କହିବେ, ବାପାରେ ବାବୁରେ ଆଉ ଇଏ ଯଜ୍ଞରେ ଏତିକି ଜିନିଷ ଦରକାର, କେମିତି ଆସିବ, କେମିତି ଆସିବ? ମୁଁ କିନ୍ତୁ ହଁ ଆଜ୍ଞା ଆସିବ, ସେ ଆଉଛି ଭାରି, ମୁଁ କ'ଣ କରିବି? କିନ୍ତୁ କିଏ ଦେଉଛି କ'ଣ କରୁଛି ମୁଁ କିନ୍ତୁ କହିପାରିବି। ମୁଁ କାହାକୁ ମାରିକିରି ଆଣୁନି, ମୁଁ କିନ୍ତୁ ଗୋଟିଏ ଜିନିଷ ଆଣୁଛି, କିଏ ଦେଉଛି, କିନ୍ତୁ ମୁଁ ଆଣିକି ତା ପାଖରେ ଥୋଉଛି, ସିଏ ଆଣିକି ଲୋକଙ୍କୁ ଖାଇବାକୁ ଦେଉଛି।
ବାବା, ପରିଶେଷରେ ଜନ କଲ୍ୟାଣ ନିମନ୍ତେ ଆପଣଙ୍କ ତରଫରୁ ଆଜି ରତ୍ନପଦରୁ କ'ଣ ବାର୍ତ୍ତାଟେ ଯିବ?
କ'ଣ ଯିବ? ଧର୍ମ, କେବଳ ଧର୍ମ କଥା, ଧର୍ମ ଯିବ, ଆଉ କିଛି ଯିବନି। ଏଠି ଅଧର୍ମର ପ୍ରଶ୍ନ ଉଠୁନି, କେବଳ ଧର୍ମ ଛଡ଼ା ଆଉ ଆ ଭିତରେ କୌଣସି ଭିତରେ ଟିକିଏ କୌଣସି ପାଇବନି। ଗୁରୁ ଯାହା କରୁଛନ୍ତି କେବଳ ଧର୍ମ କଲ୍ୟାଣ ପାଇଁ କରୁଛନ୍ତି, ଆଉ କିଛି ନାହିଁ।
ରହିଲୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଧୁନ୍ଧରାମ, ଜୟ ଧୁନ୍ଧରାମ, ଜୟ ଧୁନ୍ଧରାମ, ଜୟ ଧୁନ୍ଧରାମ।
ଜୟ ଧୁନ୍ଧରାମ, ଜୟ ଧୁନ୍ଧରାମ,